କେତେ କେତେ ଦିନ ବାରିପଟେ ଧୋଇ ପକଉଛି, କେତେ ଦିନ ଦାଣ୍ଡ ପଟେ ଧୋଇ ପକଉଛି। ମାଉସୀ ଝିଅ କାଇଁ? ଆରେ ଆଞ୍ଜୁଳି ଟେକିଅ। ହଁ, ଯା ଯା। 3ଟା ରାତିରେ ଉଠି ପଇଲେ କଣ ହବ? ଆସେ ଯିବ। ଡାକିବି, ରହ, ଆସିବ। ଏମିତି ଏଥିରେ ଆଞ୍ଜୁଳି ଟେକିବୁ ହେଲା।
ମମି ନଡ଼ିଆ।
ମମି ନଡ଼ିଆ ଖାଇବୁ?
ଯାଉନୁ ଘରକୁ।
କଣ ହେଲା କିରେ, ପଳେଇଲା?
ସେ ନଡ଼ିଆ ଆଣିକି ଆସିବ।
ଚାଲ, ସେ ଗୋଳି ପକେଇଲାଣି। ମୋ ଝିଅର।
ମମି କାଇଁ ନଡ଼ିଆ?
ମମି ଯାଇଛି ଆଣିବାକୁ। ଏ ଯେ ଆମେ ଆଜି ରାତି ସାରା ଶୋଇନୁ ସେଇଠି ଘରେ। ରାତି ସାରା ଆଜି ଆମେ ଶୋଇନୁ ଲୋ।
ସେ ନଡ଼ିଆ ଆଣିକି ଆଇଲା।
2ଟା 3ଟା ରାତିରେ ଉଠିକି।
କବିତା ଆଣିକି ଆଇଲା ନଡ଼ିଆ ପରା।
10:30 ରାତିରେ ଶୋଇଲି।
ଏ ମମି, ନଡ଼ିଆ ଆଣିବ।
ଯାଇଛି ପରା, ଆସୁ। କୁଆଡ଼େ ଯାଇଛି?
ତାଙ୍କ ଘରକୁ ଯାଇଛି। ଶୁଣ, ବର୍ଷା ପକେଇଲାଣି, ବେଗି ଯାଇକି ଆସିବ।
ତୁ ଯା ଭାଙ୍ଗି ଯା, ତୋ ମମି ଆଗ ଲାଗିବ।
ଯାଉଛନ୍ତି।
ଗୋଟା ଯୋଉ ଭଙ୍ଗା ହେଇନି।
ହଁ।
ହଁ, ଛଡ଼େଇବ ପଛରେ।
ଏ ବୁଆ, ଆଣିକି ଆସିଲ।
ସିନା କାଲିଠୁ ଛଡ଼େଇ ଦେଇଥାନ୍ତ।
ହେ ତ ଏଇ ଗୋଟା ଯୋଉ ଏଇ ଥାଳିଟାରୁ ନୁହଁ ବୋଉ, ଫଳ ଦିକ ଏ ଫଳ। ଏ କବିତା ବା ଗାଧେଇନୁ? ଏଇ ଯୋଉ ଫଳ ତିକ ନୁହଁ, ଜରିଟାକୁ ରଖେ ଆଗ। ସବୁ ଫଳ ତିକ ରଖେ, ଜରିଟାକୁ ଥୁଅ। ହେଇଥିରୁ ଆଞ୍ଜୁଳି ଏଇ ଲିଆ ତିକ ଏଥିରେ ଥୁଅ, ହେଇ ଲିଆ ତିକ ଏଥିରେ ଥୁଅ। ହଁ, ଏଇ ହଁ, ଏଇ ଲିଆ ତିକ ଏଥିରେ ଥୁଅ। ହଁ, ଏଇଥିରୁ ଏଇ ଛୋଟ ଗାଙ୍ଗେଲାଟାରୁ ନେଇକି ହେଇଥିରେ ଥୋଇବ ସବୁ, ହେଲା। ହୁଳହୁଳି ପକା, ହୁଳହୁଳି ପକା। ଆଘ ନଡିଆ ଦିଏ, ନଡିଆ, ଏ ନଡିଆ ଦିଏ ଆଘ। ତମେ ମାଇକିନା ମାନେ ସିନା ଟିକେ ବତେଇ ଦିଅନ୍ତ ଲୋ। ପକର ହୁଳହୁଳି। ଆଉ ଥରେ। ହଁ, ସବୁ ଆଉ ଗୋଟେ ଫଳ ଥୁଅ। ଦିଥର ହେଲା। ହଁ, ଆଉ ଥରେ, ଆଉ ଥରେ ହେଇଯିବ। 7 ଥର କରିବ, ହେଲା। ହୁଳହୁଳି ବା କହୁନ। ହୁଳହୁଳି ପକଉନାହାନ୍ତି, କି ଓଷା କରୁଛ? ସିଏ ଦି ଜଣ ଦିଆ ଦିଆଉଛନ୍ତି। ମୋରି ବାଟରେ ତ ହୁଳହୁଳି ହଉନି, ମୁଁ ସେମାନଙ୍କୁ କଣ କହୁଛି କି ଆଉ ମୁଁ ତମ ହଁ। ହଁ, ହେଲା ହେଲା। ତାର ନେକ୍ସଟ ଟିକେ ଆମ ତାକୁ ଏ ମୋ ଝିଅ ମାମା ଦିଦି ହେଇସାରୁ, ତାପରେ ତୁ।
ଝିଅ ମୁଣ୍ଡିଆ ମାରେ, ମହାପ୍ରଭୁଙ୍କୁ ଅନେଇକି ମୁଣ୍ଡିଆ ମାରେ। ତୁ ଟେକି ଦେ ଟିକେ, ତୁ ଟେକି ଦେ, ଟେକି ଦେ, ସେ ଆଉ ନଇଁ ପାରିବନି। ଝିଅ ଟେକି ଦେ, ହଁ ଥାଳିଟା ଟେକି ଦଉନୁ। ଆଉ ଗୋଟେ ଟେକି ଦେ, ଉପରକୁ ଟେକି ଦେ। ଗୋ ଛୋଟିଆ ପଣତଟାରେ ଇଏ କଲନି।
ସେ ଧରିଛି ବୋଧେ, ଦେଖୁନୁ।
ହଁ ହଉ, ଧରୁଛୁ ପିଲା।
ଆମେ ଧରିବା।
ତୋର ଧରନୁ।
ଏଇଥିରେ ଥୁଆ, ଏଇଥିରେ, ଏଇଥିରେ, ଏଇଥିରେ।
ହ୍ୟାଲୋ ଆଲୋ ଦୀପ।
ପୂଜା କଲା
ଏ ଲଗେଇଥାନ୍ତ ନାହିଁ ଆଗ ଆଉ ଦୀପଟା।
ଦୀପରେ ଥୋଇଦଉନ।
ହଁ, ଏଟା ଲଗେଇବ ନା।
ଧୂପ ଏତେ ଦି ଆସିଲେ ଯେ ମାରି ପାରୁନି।
ହୁଳହୁଳି ପକଉନୁ। ଆରେ ଟିକେ ଚିନି ଫିନି ଆଣି ପୂଜା କଲନି।
ଏମାନେ ତ ଖାଇବେନି କିଛି ଆଉ।
ପିଲାମାନେ କେହି ଖାଇବେନି।
ଝିଅ ପାଇଁ ପୂଜା କରିଦଉନୁ।
ମୋ ଝିଅକୁ ଓଷା କରୁଛି କହିଲି ସବୁଦିନ। କରିଦିଅ ଟିକେ ଆଉ କଣ। Hey guys, welcome to our YouTube channel Sandhyarani Behera Barsha. ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ, ଭଲ ପାଇବା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ କୁମାରୀମାନଙ୍କୁ କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା, ଭଲ ପାଇବା। ଆପଣମାନେ ଯେଉଁମାନେ ସବୁ କୁମାର ପୂର୍ଣ୍ଣିମା କରୁଛନ୍ତି କୁମାରୀମାନେ, ସେମାନେ ସମସ୍ତେ ସ୍ୱହୃଦୟରେ ସ୍ୱଚ୍ଛ ମନରେ ପୂଜା କରନ୍ତୁ, ସୁନ୍ଦର ସୁନ୍ଦର ବର ପ୍ରାପ୍ତି କରିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ରଥମରେ ଆପଣମାନେ ଦେଖିଲେ ଯେମିତି କେମିତି ମାନେ ଖଇ ଆଞ୍ଜୁଳି ପିଲାମାନେ ଟେକୁଥିଲେ, ମୋ ଝିଅ ଏକା ଆମ ଭଉଣୀ ଏକା ସବୁ କେମିତି ଟେକୁଥିଲେ। ଆଉ ଆଜି ଦିନଟା ଆପଣଙ୍କ ସାଙ୍ଗରେ କେମିତି କ'ଣ ଯାଉଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଯାଏଁ ଭୁଲିନି, ତ ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତୁ ସାନ ତୁ କରନି।
ତୁ କାହିଁ ଲାଗୁଛୁ ତାହେଲେ? କେମିତି ଆଙ୍ଗୁଠା ହେଇଛି ଗୋଟେ ଚେଙ୍ଗ ମାଛ ନାଖେ ନା? କମେ ଯାଉନୁ କଣ ପାଇଁ? ତୁ ଟେକି ନିଆ ହବ। ଯିବି ଆଜି। ହଁ, କମିଯିବନି ଆଉ, ତୁ ତ ଡାକ୍ତର, ସେ କମିଯିବ। କାହିଁକି ଏତେ ଆଜି ମେସେଜ ଆସିଥିଲା ଷ୍ଟାଣ୍ଡ ଆସିବ ବୋଲି, ଏତେ ଆସିବାର ନାହିଁ।
ମୁଁ କେମିତି ଦେଖାଯାଉଛି?
ଥଣ୍ଡାକୁ ମୁହଁ ଫୁହଁ ପୁରା ଉତୁରି ଯାଇଛି। ତେଲ ଆଣିଲନି?
ଥଣ୍ଡା ଦାଦା, ମୁଁ ଲଗା ଲଗି କିଛି।
ରାତି 2ଟାରୁ ଉଠିବାର କମ। ଏରେ ଚକଟି ଯା ସର। ଆଉ ଦିନେ ପିଠା ନାହିଁ, ଦୀପାବଳି।
ମୁଁ କହୁନଥିଲି
ତାର ପିଠା କରିକି ନେବି, ଇଏ ହବ କି କଣ କରିବି, ପିଠା କରିକି ନେବି।
କଣ
ପିଠା ନବୁ? ଶୁଖିଲା ଜିନିଷ ଦେବୁ, ତାଙ୍କର ତ ପିଠା ନେଲେ ଖାଉନାହାନ୍ତି।
ସେ ପଚାରିଲେ କହିବ।
ସେ କହିବ ଶୁଖିଲା ଆଣିକି ଆଣିବି। ତା ଶାଶୁକୁ ପଚାରିବୁ।
କଣ ପାଇଁ ପିଠା ନେବ ତା ପୁଅର?
ନାଇଁ, ମୁଁ ଦୀପାବଳି ଦିନ।
ଚୁଲିଟା ଜାଳୁନୁ।
ନାଇଁ ପରା, ବନ୍ଦ କରିଦେଲି।
କଣ ପାଇଁ? ସେ କହୁଛି କହ ନାଇଁ ପରା, ବନ୍ଦ କରିଦେଲା।
ତୁ ଚକଟି ଦଉନୁ, ଅଟା ଚକଟା ନାଖି ଦବୁ। ମୁଁ ଚକଟି ଦେବି। ନେ, ଏଇଟା ନେ।
କରିବୁ ଭଲ ଲାଗିବ।
ସେଗୁଡ଼ା କାଟିଦଉନୁ ଚୁନ ଚୁନ କରିକି।
ଚୁନ ଚୁନ କରି କାଟିଥାନ୍ତି।
ମାନେ ଯୋଉ ଏମିତି ଏମିତି କରିକି, ମାନେ ସରୁ ସରୁ ଟାଇପ୍ର। ହଁ, କାଟିଦେ। ଗୋଟେ ଜାଗାଟା ଆଣିବି ଚଟିକିଟେ।
ହଁ।
ନେ, ଏଇଥିରେ ସବୁ କାଟିବି। ଆଉ ଢେର ଅଳ୍ପ ହେଇଯିବ ତ, ହେଇଯିବ। ଥୁଅ ଥୁଅ ଥୁଅ। ରହ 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 ରହରେ।
ରହୁନୁ କିଲୋ, କହିଲେ ମୋ ମମି ଥରେ ଶୁଭାଗଲାନି।
ହାତ କଲୁ ଟିକେ ନା।
ଟିକେ ଟିକେ ମତେ ବଢିଆ ଲାଗୁଛି।
70। 300, 300। ଡାଳିମ୍ବ ଅସୁନ୍ଦର ସୁନ୍ଦର।
ଦେଲା ଟିକେ।
ସବୁ ଏଇ ଜାଗାଟାକୁ ପକେଇ ଦେଇକି ଏରା ସବୁ ନେଇକି ଘରେ ପକେଇଦେବେ।
ଚାନ୍ଦ ଚାନ୍ଦି ଚାନ୍ଦ ଚାନ୍ଦି ଚାନ୍ଦି ଚାନ୍ଦି। ତୁମେ ତ କରି ସଜେଇ ସାରିଥିବ। ମୁଁ ଭାବିଲି କଣ ସଜେଇନୁ, କେତେ ଘଣ୍ଟା ଲାଗିଲା ସଜେଇବାକୁ? ଦେଢ଼ ଘଣ୍ଟା। କେତେ ହେଲା ମମି ଟାଇମ? ମମି।
ଯାହା ହେଇଥିବ ଦେଖିଲେ।
ଟାଇମ କେତେ କେତେ ହେଲା?
ଅଛି 5ଟା ବାଜିବାକୁ 5 ମିନିଟ୍ କହିଲା ବୋଲେ ମୋ ଅଣ୍ଟା କଣ ହେଲାଣି ଆଜି।
କାଇଁ ବସି ବସି କହିଥିଲୁ, ଗୋଟେ ଚୌକିରେ ବସିଥିଲୁ। ତୁ କହିଥାନ୍ତୁ ଖାଲି, କାଲି ମାଉସୀ କହିଥାନ୍ତୁ।
ରେଡି ଚାନ୍ଦ ରେଡି, ନେଇକି ଥୋଇଦେବେ ଘରେ, ଠାକୁରଙ୍କ ଘରେ। ଆଉ ଭୋଗ ଫୋଗ ସବୁ ସଜେଇ ଥୋଇଦେବେ ଖାଲି। ଆଉ କଣ କରିବ କି? ବସି ପଡ଼େ। ତମ ଯୋଉ ହାଲିଆ ଲାଗୁନଥିଲା କି, ସେଥିପାଇଁ ବର୍ଷା ଇନ୍ଦ୍ର ଦେବତା ପ୍ରସନ୍ନ ହେଇକି ତମ ଉପରେ ଆଜି ବର୍ଷା
ସେଇଥିପାଇଁ ତ ମୁଁ ତମକୁ ଯୋଉ ଗରମ ଲାଗୁନି, ସେଥିପାଇଁ ତ ମୁଁ ଥଣ୍ଡା ରହୁଛନ୍ତି ଭଗବାନ।
ଆରେ ଏମିତି ଭିଡ଼ି ଦେବି ଜିଭଟାକୁ। କାଟିଲା।
ପିଟି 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 ପିଟି। ହାଇ କ୍ଲାସ୍। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ସେଗୁଡ଼ା ତା ଭିତରେ ପକେଇ।
ମୋର ହଉଛି ଚାନ୍ଦ ବେଶ, ତମର ହଉଛି ଚାନ୍ଦିନୀ ବେଶ।
ଚାନ୍ଦିନୀ ରାତି।
ଆର ବର୍ଷ ବି ତମମାନଙ୍କ ପାଇଁ କରିଦେଇଥିଲି, ଏ ବର୍ଷ ବି କରିଦେଇଛି। ଯଦି ଆର ବର୍ଷ ବଞ୍ଚିଥିବି କରିଦେବି। ଆଁ, ଯଦି ବଞ୍ଚିଥିବି କହିଲି।
ଆଜି ତାଙ୍କର ଗାଁ।
ରାତି 2ଟାରୁ ଆଜି ଟିକେ ନା ଉଠିଲେଣି ଆମେ ନା? ରାତି 2ଟାରୁ ଉଠିକି କେତେବେଳେ ହେଲାଣି?
ସକାଳ 5ଟାରୁ ଉଠିକି ମତେ ଟିକନା ଗଲା, ମୁଁ ଉଠିକି ଦାଣ୍ଡ ବେଳକୁ ଉଠିଛି।
ତୁ କେତେବେଳେ ଉଠିଲୁ?
5ଟା।
2ଟାରୁ ଆମେ।
ମୁଁ 4ଟା ରାତିରୁ
ଉଠିକି ଶୋଇଲି କେତେଟା ଶୋଇଲି ଯେ ଉଠିଲି।
ଆମେ ଆଜି ତାର ମୋର 2ଟା ରାତିରେ ଉଠିଛୁ, ମାନେ ଆଉ ନିଦ ତ ହେଲାନି ଟୋଟାଲି। ଆଉ ଚିଆଁଇଲେ ଡାଇଜେସନ ହଉନି ରାତିରେ, ମାନେ ଅନିଦ୍ରା।
ଏକ୍ସରସାଇଜ କରିକି ଶୋଇପଇଲଣି।
ନା? ପେଟ ଖାଲି ଗୁଡୁ ଗୁଡୁ।
ନୁହଁ, ଯୋଉ ଆମକୁ ନୁହଁ, ଯୋଉ ଛାତ ଉପରେ ମାଣ୍ଡିର।
ସିଏ ଆସିକି ମୁଁ ଫୋନ କଲି ଯେ ହଁ।
ନମ୍ବର ଡାକୁଛି, କହୁଛି ନମ୍ବର କଣ, ନହେଲେ ଛାଡ଼ିବୁନି ଆମେ ଛାତ ଉପରୁ ପୁରା ଉପରକୁ କହୁଛି ହାପି।
ସିଏ ଯୋଉ ଆସିକି କରିକି ଗଲେ ହେଲୋ।
ପିଇଦବୁ, ନେଇଯା। ଏରା ପିଅନ୍ତି ମୁଁ ଜାଣିନି।
କଣଟେ?
କଣ କରି ପିଲା ହବନି?
ହଁ।
ଆରେ ନେଇଯା, ତମ ଘରକୁ ନେଇଯା।
ନେଇଯା।
ଆମ ଘରେ ଯିବନି।
ଏଇଗୁଡାକ ବି ଯିବନି, ପାଣି ଛଡା।
ଆମର ମୁଁ ଏକୁଟିଆ ପିଇବି ନା।
ମୁଁ ବି ପିଉନି ଆମର।
ସିଏ ପଣା ପିଉନି, ତୁ ନେଇଯା।
ନେଇଯା।
କାହିଁକି ଆଉ କଣ ହବ ହେରା?
ତୁ ପିଉନୁ?
ମୁଁ ପଣା ପିଉନି ଲୋ ଝିଅ, ଆମର କେହି ପଣା ପିଉନୁ।
ଆମର କି ପଣା ନୁହଁ।
ଏଗୁଟେ ପିଉନୁ?
ନା ଲୋ ଝିଅ, ନେଇଯିବୁ।
ପଣା ପାଟି ଆମେ କିନ୍ତୁ ଥଣ୍ଡା ପାଟି।
ଥଣ୍ଡା।
ଆମେ ଥଣ୍ଡା।
ତମ ଘରେ ନବ କଥା।
ହୁଁ।
ମୋ ଘରେ।
ହୁଁ।
ନେଇଯା, ତୋ ମମି ଦବ ବାବା।
ହଁ, ଏ କଣ ଲୋକସାନି କଣ କହିଲେ ସତ କଥା। ଏ ଝିଅ, ଆମର ପିଠା କରିଥିଲା ଯୋଉ ଆଈ।
ଅଛି ଆର ଘରେ।
ଆରେ ଛାତ ଉପରେ ଯାହା ଥିଲା ସବୁ ଆଇଲଣି।
ମୁଣ୍ଡ ବୁଲେଇଦେଲା ଲୋ ଝିଅ।
ଏଇଟା ଲାଗି ଯାଇଛି ଟିକେ ଘାଗରାଟା। ବିଷ୍ଣୁ ଗୋଡ଼ ବାଜିଲା ମୋର। ଖାଇଦେବା।
ସେଇଠି ଭୋଗ ବୋ ଥୋଇ ଦେଇଛି, ଆଉ ଧୂପ ଆଡେ ଥୋଇଦିଅ, ସବୁ ହେଇଗଲା।
ତୁ ମିଳିଆ ହେଇଗଲାଣି।
ଏଇଠୁ ଆଣୁଛି ଏଇଠି ନା।
ନୂଆ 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 ନୂଆ।
ଚାଲ, ଆମେ ରେଡି।
Hi guys.
ରହ ଟିକେ, ନନସେନ୍ସଟା।
ଗୋଟେ ମମି ଗୋଟେ ନନସେନ୍ସଟା।
ଆବେ।
ଚାଲ।
ହୁଁ, ମୋ ଧନ ଏଇଠି ବଇଛି।
ନଡ଼ିଆ ପାଣି କି ଆଲୋ ନଡ଼ିଆ ପାଣି।
ନାହିଁ ଆଉ ନଡ଼ିଆ ପାଣି।
ନଡ଼ିଆ ପାଣି ପୁରା।
ହେରା ପାଣି ସାଧା ପାଣିରେ, ନଡ଼ିଆ ପାଣି ନୁହେଁ। ଏଇଠି ବର୍ଷା ପକଉଛି, ଯଦି ନଡ଼ିଆ ପାଣି ପିଉନି ଛାତ ଉପରୁ। ଖାଲି ତ ବର୍ଷା, 24 ଘଣ୍ଟା ଖାଲି ବର୍ଷା ପକେଇଲା। ଗୋଟେ ପାଣି ବୋଟଲ ଦେ। Thank you.